ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ପୁଣ୍ୟଶ୍ଲୋକ ବ୍ୟାସଦେବଜୀ ମହାରାଜ, ଯିଏକି ଭଗବାନଙ୍କର ଅବତାର ବୋଲି କୁହାଯାଏ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈବ୍ରହ୍ମ ବିଦୟେ ବାସିଷ୍ଠାୟ ନମୋ ନମଃ ବୋଲି ବନ୍ଦନା କରାଯାଏ ବ୍ୟାସଦେବଙ୍କୁ। ସମସ୍ତ ପୁରାଣ ରଚନା କରିସାରିବା ପରେ ଆପଣମାନେ ଜାଣନ୍ତି, ଅଷ୍ଟାଦଶ ପୁରାଣ, 18 ଗୋଟି ପୁରାଣ ବ୍ୟାସଦେବ ରଚନା କରିଛନ୍ତି। ଏ ସମସ୍ତ ପୁରାଣକୁ ରଚନା କରିସାରିବା ପରେ ମଧ୍ୟ ମନ ଭିତରେ ସନ୍ତୋଷ ଆସିଲା ନାହିଁ। କାରଣ ଏ ସମସ୍ତ ପୁରାଣ ସଂସ୍କୃତରେ ରଚନା କରାଯାଇଥିଲା, ତାର ଟୀକା ମଧ୍ୟ ସଂସ୍କୃତରେ ଥିଲା। ପରବର୍ତ୍ତୀ ସମୟରେ ଏଭଳି ଏକ ସମୟ ଆସିବ ଯେତେବେଳେ କି ଲୋକମାନେ ସଂସ୍କୃତକୁ ଆଉ ଭଲ ଭାବରେ ବୁଝିବା କଷ୍ଟକର ହେବ। ଏହା ଏକ ସାର୍ବଜନୀନ ଗ୍ରନ୍ଥ ହୋଇପାରିବ ନାହିଁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖରେ ଏ ଗ୍ରନ୍ଥ ରହିଯିବ, କିନ୍ତୁ ସମୂହ ଜନକଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ କରାଯାଇଥିଲା ସେ କାର୍ଯ୍ୟ ସାଧିତ ହେବ ନାହିଁ। ଏ ଉଦ୍ଦେଶ୍ୟରେ ବ୍ୟାସଦେବଜୀ ମହାରାଜ ମନ ଦୁଃଖରେ ବସିଛନ୍ତି। ଏହି ସମୟରେ ନାରଦ ଆସି ବ୍ୟାସଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ମନ ଦୁଃଖର କାରଣ ପଚାରିଲେ। ଏଠି ବ୍ୟାସଦେବ ଆଉ ନାରଦଙ୍କ ଭିତରେ କଥାବାର୍ତ୍ତା କ'ଣ ହେଲା ଏବଂ ନାରଦ କ'ଣ କହିଲେ, ଏ ବିଷୟ ଆମେ ଅଲଗା ସମୟରେ ଆଲୋଚନା କରିବା। ତ ନାରଦ କହିଲେ ଯେ ବ୍ୟାସଦେବଜୀ ମହାରାଜ, ଆପଣ ଗୋଟେ କାମ କରନ୍ତୁ, ଆପଣ ଭାଗବତ ରଚନା କରନ୍ତୁ। ଭାଗବତ ସମସ୍ତ ଶାସ୍ତ୍ରକୁ, ସମସ୍ତ ବେଦକୁ ଏକାଠି କରି ରଚନା କରନ୍ତୁ ଏବଂ ଏହା ଏଭଳି ଏକ ଭାଷାରେ ରଚନା କରନ୍ତୁ, ଏଭଳି ସରଳ ଏବଂ ସାବଲୀଳ କରନ୍ତୁ ଯାହାକି ସର୍ବଜନଗ୍ରାହୀ ହେବ। ବ୍ୟାସଦେବଜୀ ମହାରାଜ ଭାଗବତ ରଚନା କଲେ। ଭାଗବତ ରଚନା କରିସାରିବା ପରେ ସେ ଗ୍ରନ୍ଥକୁ ଯେତେବେଳେ ଦେଖିଲେ, ସେତେବେଳେ ତାଙ୍କ ମନରେ ଆଉ ଏକ ବିସମ୍ବାଦ ସୃଷ୍ଟି ହେଲା ଯେ ଏ ଗ୍ରନ୍ଥକୁ ସମାଜରେ ପ୍ରଚାର କରିବ କିଏ, ଏ ଗ୍ରନ୍ଥକୁ ଜନମାନସକୁ ଆଣିବ କିଏ? ସେଥିପାଇଁ କଥାରେ କୁହନ୍ତି, ବ୍ୟାସଦେବଜୀ ମହାରାଜ 12 ବର୍ଷ ତପସ୍ୟା କଲେ ନୃସିଂହ ଭଗବାନଙ୍କୁ ଏବଂ ଶୁକଦେବ ଜନ୍ମ ହେଲେ, ଯିଏକି ଭାଗବତର ପ୍ରଥମ ବକ୍ତା। ଜଣେ ବକ୍ତାଙ୍କୁ ଜନ୍ମ ଦେବା ପାଇଁ ବ୍ୟାସଦେବଜୀ ମହାରାଜଙ୍କୁ, ନାରାୟଣଙ୍କ ଅବତାରଙ୍କୁ 12 ବର୍ଷ ତପସ୍ୟା କରିବାକୁ ପଡ଼ିଲା। କିନ୍ତୁ ଶୁକଦେବଜୀ ମହାରାଜ ଯେତେବେଳେ ଜନ୍ମ ହେଲେ, ମାତୃଗର୍ଭରୁ ସିଧାସଳଖ 12 ବର୍ଷ ବୟସର ବାଳକ ଭାବରେ କୌଣସି କଥା ନ ଶୁଣି, ବାପାଙ୍କ କଥା ନ ଶୁଣି, ମାଆଙ୍କ କଥା ନ ଶୁଣି ସିଧା ସିଧା ଚାଲିବାକୁ ଲାଗିଲେ। ସେ ବାନପ୍ରସ୍ଥ ତ କହିପାରିବା ନାହିଁ, ସନ୍ନ୍ୟାସୀ ଭଳି 12 ବର୍ଷର ପିଲାଟିଏ ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ସିଧାସଳଖ ଚାଲିଲେ। କିନ୍ତୁ ବ୍ୟାସଙ୍କର ସେଇ ଯେଉଁ ଉଦ୍ଦେଶ୍ୟ ଆଉ ପୂରଣ ହୋଇପାରିଲା ନାହିଁ। ଶୁକଦେବଜୀ ମହାରାଜ ଯେତେବେଳେ ଯାଉଛନ୍ତି, ସେତେବେଳେ ତାଙ୍କ ପଛେ ପଛେ ବ୍ୟାସଦେବ ଗୋଡ଼େଇଛନ୍ତି। ଶୁକଙ୍କୁ କେମିତି ଅଟକେଇବେ, ତାଙ୍କୁ ଭାଗବତ ପଢ଼େଇବେ ଏବଂ ପରବର୍ତ୍ତୀ ସମୟରେ ଶୁକଦେବ ଗୋସ୍ୱାମୀ ଭାଗବତକୁ ଅନ୍ୟ ଜନମାନସକୁ ଆଣିବେ, ଲୋକମାନଙ୍କ ପାଖରେ ପରିବେଷଣ କରିବେ। ସେଥିପାଇଁ ବ୍ୟାସଦେବ ତାଙ୍କୁ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛନ୍ତି, କିନ୍ତୁ ଶୁକଦେବଜୀ ଗୋସ୍ୱାମୀ କାହା କଥା ନ ଶୁଣି ସିଧା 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 ଚାଲି ଯାଉଛନ୍ତି। ଏ ସମୟରେ କଥା ଆସେ, କୌଣସି ଏକ ପୁଷ୍କରିଣୀରେ କିଛି ମହିଳା, କିଛି ସ୍ତ୍ରୀ ଲୋକ, ନାରୀମାନେ ସେଠି ସ୍ନାନ କରୁଥିଲେ। ଶୁକଦେବଜୀ ଗୋସ୍ୱାମୀ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ, ଅବଧୂତ ଅବସ୍ଥାରେ ଯାଉଛନ୍ତି, 12 ବର୍ଷର ବାଳକ। କିନ୍ତୁ ସେ ନାରୀମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କର ରୂପ ମାଧୁର୍ଯ୍ୟକୁ ଆସ୍ୱାଦନ କରୁଛନ୍ତି। ସମସ୍ତେ ଅପଲକ ନୟନରେ ଶୁକଦେବ ଗୋସ୍ୱାମୀଙ୍କୁ ଚାହିଁ ରହିଛନ୍ତି। କିନ୍ତୁ ତାଙ୍କ ପଛରେ ଶୁକଦେବ ଗୋସ୍ୱାମୀ ତ ଚାଲିଗଲେ, ଯେତେବେଳେ ପଛରେ ବ୍ୟାସଦେବଜୀ ମହାରାଜ ଆସୁଛନ୍ତି, ତାଙ୍କୁ ଦେଖିକି ନାରୀମାନେ ଲଜ୍ଜା ଅନୁଭବ କଲେ ଏବଂ ନିଜର ଲୁଗା ଗୁଡ଼େଇ ହେଇଯାଉଛନ୍ତି। କିଏ କେଉଁଠି କାଳେ ଅସଂଯତ ଅବସ୍ଥାରେ ଅଛନ୍ତି, ଗାଧଉଥିଲେ ତ, ତେଣୁ କାଳେ କେଉଁଠି ଲୁଗା ଖସିଯାଇଛି କି କ'ଣ ଦେଖୁଛନ୍ତି ଏବଂ ତାଙ୍କୁ ଲଜ୍ଜା କରୁଛନ୍ତି। ବ୍ୟାସଦେବଜୀ ମହାରାଜ ପଚାରିଲେ ଯେ ମୋ ପୁଅ 12 ବର୍ଷର ବାଳକ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଯାଉଛି, ତମେ ତାଙ୍କୁ ଦେଖି ଲାଜ କଲ ନାହିଁ, ଅଥଚ ମୋତେ ଦେଖି, ମୁଁ ଗୋଟେ ବୁଢ଼ା, ମୋ ଆଖିକି ଭଲ ଭାବରେ ଦେଖାଯାଉନି, ଅଥଚ ମୋତେ ଦେଖି ଲାଜ କରୁଛ? ସେଠି ନାରୀମାନେ କହିଲେ, ହେ ବ୍ୟାସଦେବଜୀ ମହାରାଜ, ଇଏ ଯିଏ ଯାଉଛନ୍ତି, ଇଏ ସମ୍ପୂର୍ଣ୍ଣ ନିର୍ଲିପ୍ତ, ୟାଙ୍କ ପାଖରେ ସଂସାରର କୌଣସି ବିକାର ନାହିଁ। କିନ୍ତୁ ଆପଣ ତ ସଂସାର କରିଛନ୍ତି, ଆପଣ ତ ସଂସାର ବିଷୟରେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ଲଜ୍ଜା ଅନୁଭବ କଲୁ, କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କୁ ଲଜ୍ଜା ଅନୁଭବ କଲୁ ନାହିଁ। ଶୁକଦେବ ଗୋସ୍ୱାମୀ ଚାଲିଗଲେ। ବ୍ୟାସଦେବ ମହାରାଜ ତାଙ୍କୁ ଅଟକେଇ ପାରିଲେ ନାହିଁ। ଜଙ୍ଗଲ ଭିତରେ ବସି ଶୁକଦେବ ଗୋସ୍ୱାମୀ ତପସ୍ୟା କରୁଛନ୍ତି। ବ୍ୟାସଦେବଜୀ ମହାରାଜ ସବୁବେଳେ ଚିନ୍ତା କଲେ ଯେ କେମିତି ଶୁକଙ୍କୁ ଘରକୁ ଫେରାଇବେ, କେମିତି ତାଙ୍କୁ ଭାଗବତ ପଢ଼େଇବେ। ଏ ଚିନ୍ତାରେ ବ୍ୟାସଦେବଜୀ ମହାରାଜ ଅଛନ୍ତି। ଶୁକଦେବ ଗୋସ୍ୱାମୀ ଅରଣ୍ୟ ଭିତରେ ଭଗବତ ସତ୍ତାରେ, ଭଗବତ ଚେତନାରେ, ଭଗବତ ସମାଧିରେ ରହିଯାଇଛନ୍ତି ଏବଂ ପ୍ରତ୍ୟେକ ସମୟରେ ଅହରହ ଧ୍ୟାନସ୍ଥ ଅବସ୍ଥାରେ ରହିଛନ୍ତି। କୌଣସି ଏକ ସମୟରେ ଶୁକଦେବଜୀ ଗୋସ୍ୱାମୀଙ୍କର ଧ୍ୟାନ ଭଙ୍ଗ ହେଲା। ଯେତେବେଳେ ଧ୍ୟାନ ଭଙ୍ଗ ହେଲା, ତାଙ୍କ ଆଖି ସାମ୍ନାରେ ସେ ଦେଖୁଛନ୍ତି ଗୋଟିଏ ଶବର ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିଛି, ଫାଶ ଧରିଛି, ଯେଉଁଥିରେ ପକ୍ଷୀମାନଙ୍କୁ ମରାଯାଏ। ସେ ଚାଲି ଚାଲି ଯାଉଛି, କିନ୍ତୁ ଅରଣ୍ୟର ସମସ୍ତ ପକ୍ଷୀମାନେ କିଏ ତା ମୁଣ୍ଡରେ ବସିଛି, କିଏ ତା କାନ୍ଧ ଉପରେ ବସିଛି, କିଏ ତା ଚାରିପାଖେ ଉଡ଼ୁଛି। ଏ ଅଦ୍ଭୁତ ଦୃଶ୍ୟ ଦେଖିକି ଶୁକଦେବ ଗୋସ୍ୱାମୀ ଭାବିଲେ, କହିଲେ ଯିଏ ଶବର, ଯିଏ ପକ୍ଷୀମାନଙ୍କୁ ମାରେ, ଯିଏ ପକ୍ଷୀମାନଙ୍କୁ ବଦ୍ଧ କରି ତାର ଜୀବିକା ଉପାର୍ଜନ କରେ, ତାକୁ ପକ୍ଷୀମାନେ ନ ଡରି ତା ଉପରେ ବସୁଛନ୍ତି, ତା ସହିତ ଏତେ ସ୍ନେହର ସହିତ ବ୍ୟବହାର କରୁଛନ୍ତି। ଏକଥା ଦେଖିକି ଶୁକଦେବ ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଇଏ ତ ସବୁବେଳେ ପକ୍ଷୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା କଥା। ଯେକୌଣସି ସମୟରେ ଶବରଟେ ଯଦି ଅରଣ୍ୟ ଭିତରେ ପଶିଗଲା, ତାହେଲେ ପକ୍ଷୀମାନେ ସେ ସ୍ଥାନ ଛାଡ଼ିକି ପଳେଇ ଯାଆନ୍ତି ଦଳ ଦଳ ହେଇକରି। କିନ୍ତୁ ୟା ପାଖରେ ସମସ୍ତେ ଉଡ଼ୁଛନ୍ତି, ତା ମାନେ ଫାଶ ଉପରେ ବି ବସି ଯାଉଛନ୍ତି, ତା ଧନୁ ଉପରେ ବି ବସି ଯାଉଛନ୍ତି, ତା ଉପରେ, ତା ମୁଣ୍ଡ ଉପରେ ଚାରିଟା ପକ୍ଷୀ ବସିଛନ୍ତି। ଏଭଳିଆ ଦେଖିକି ଭାରି ଆଶ୍ଚର୍ଯ୍ୟ ହେଇଗଲେ ଶୁକଦେବ ଏବଂ ସେ ଶବରକୁ ପାଖକୁ ଡାକିଲେ, ପଚାରିଲେ, ହେ ଶବର, ମୋ ମନରେ ଗୋଟେ ସନ୍ଦେହ ହେଉଛି ଯେ ଶବରକୁ ଦେଖି, ବ୍ୟାଧକୁ ଦେଖି ପକ୍ଷୀମାନେ ବା ପଶୁମାନେ, ବଣର ପଶୁମାନେ ଇତସ୍ତତ ପଳେଇ ଯାଉଥିବା ବେଳେ ତମ ଉପରେ କେମିତି ବସି ଯାଉଛନ୍ତି, ତମକୁ ଏତେ ସ୍ନେହ କେମିତି କରୁଛନ୍ତି, ତମକୁ ଏତେ ଭଲ ପାଉଛନ୍ତି କେମିତି? ଶବର କହିଲା, ଆଜ୍ଞା, ମୁଁ ତ ଜାଣିନି ଏ ବାବଦରେ କିଛି, କିନ୍ତୁ ସେ ଜଙ୍ଗଲ ଭିତରେ ଜଣେ ସନ୍ନ୍ୟାସୀ ଅଛନ୍ତି, ତାଙ୍କ ନାଁ ହେଉଛି ବ୍ୟାସଦେବ। ସିଏ ଦିନେ ମୋତେ ଡାକିଲେ, ମୋତେ ଗୋଟେ ଶ୍ଲୋକ ପଢ଼େଇଲେ। ମୁଁ ଶବର, ମୋ ପାଟିରେ ସେଇଟା ବେଶୀ ଭଲ ଭାବରେ ପଡ଼ିଲାନି। ବାରମ୍ବାର ମୁଁ ତାଙ୍କ ପାଖରେ ବସିକି ଅନେକ ଦିନ ଲାଗିକି ସେ ଶ୍ଲୋକକୁ ଘୋଷିଲି। ଆଉ ସେ ଶ୍ଲୋକକୁ ବାରମ୍ବାର ମୁଁ ପାଠ କରିବା ଫଳରେ ମୁଁ ଦେଖୁଛି ଯେ ସମସ୍ତେ ମୋତେ ଭଲ ପାଉଛନ୍ତି। ଅରଣ୍ୟର ପଶୁ କ'ଣ, ପକ୍ଷୀ କ'ଣ, ମୋର ସମାଜର ଲୋକ କ'ଣ, ମୋତେ ଯିଏ ଦେଖୁଛି ସିଏ ମୋତେ ଭଲ ପାଉଛି। ଶୁକଦେବ ଗୋସ୍ୱାମୀ ପଚାରିଲେ, ସେ ଶ୍ଲୋକଟି କ'ଣ ମୋତେ କହିପାରିବ? ତ ଶବର ସେଠି ଶୁକଦେବ ଗୋସ୍ୱାମୀଙ୍କୁ ସେ ଶ୍ଲୋକ ଶୁଣଉଛି, ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରମ ବିଭ୍ରତବାସମ କନକ କପିଶମ ବୈଜୟନ୍ତୀಂ ଚମାଳମ ରନ୍ଧ୍ରାନ ବେଣୁ ଅଧର ସୁଧେୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟମ ସ୍ୱପଦରମଣମ ପ୍ରାବିଶଦ ଗୀତ କୀର୍ତ୍ତି। ଇଏ ଭାଗବତର ଏକ ଶ୍ଲୋକ। ଏ ଶ୍ଲୋକକୁ ସବୁବେଳେ ଆବୃତ୍ତି କରିବା ଦ୍ୱାରା ଶବର ଆଜି ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ହେଇଯାଇଛି। ଏ କଥା ଦେଖି ଶୁକଦେବ ଗୋସ୍ୱାମୀ ମନେ ମନେ ଭାବିଲେ, ଭାଗବତର ଯେଉଁ ଗୋଟିଏ ଶ୍ଲୋକ ଏତେ ପ୍ରଭାବଶାଳୀ, ଭାଗବତର ଯେଉଁ ଗୋଟିଏ ଶ୍ଲୋକକୁ ପାଠ କରି ଶବର ଭଳି ଏକ ବ୍ୟକ୍ତି ଯିଏକି ପ୍ରତିଦିନ ପଶୁବଦ୍ଧ କରେ, ପ୍ରତିଦିନ ପକ୍ଷୀମାନଙ୍କୁ ମାରେ, ତା ପାଖରେ ମଧ୍ୟ ଆସିକି ପଶୁପକ୍ଷୀମାନେ ବସି ଯାଉଛନ୍ତି, ତା ପାଖରେ ଏତେ ସ୍ନେହର ସହିତ ତା ସହିତ ମିଶୁଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଭାଗବତକୁ ପଢ଼ିଲେ କ'ଣ ହେବ? ଶୁକଦେବ ଗୋସ୍ୱାମୀ ସେଠୁ ଫେରିଲେ, ଆସି ବ୍ୟାସଦେବଙ୍କ ପାଖରେ ପହଞ୍ଚିଲେ। ବ୍ୟାସଦେବ ଦେଖିଲେ ତାଙ୍କର ଯେଉଁ ଉଦ୍ଦେଶ୍ୟରେ ସେ ତାକୁ ଶବରକୁ ଏ ଶ୍ଲୋକଟି ପାଠ ପଢ଼େଇଥିଲେ ତାହା ପରିପୂର୍ଣ୍ଣ ହେଇଛି। ଶୁକଦେବ ଘରକୁ ଫେରିଛନ୍ତି ଏବଂ ତାଙ୍କୁ ଭାଗବତ ପଢ଼େଇବା ଆରମ୍ଭ କରିଛନ୍ତି। ତାପରେ ଶୁକଦେବ ଗୋସ୍ୱାମୀ ଭାଗବତକୁ ପଢ଼ିଲେ। ଆମେ ଭାଗବତ ପଢ଼ିଲା ବେଳେ ଏ ମନ୍ତ୍ରକୁ ମଧ୍ୟ ପଢ଼ୁ, ନିଗମ କଳ୍ପତରୋର ଗଳିତ ଫଳମ ସୁଖମୁଖାଦ୍ୟମୃତ ଦ୍ରବ ସଂଯୁତମ ପିବତ ଭାଗବତ ରାସମାଳୟ ମୁହୁରହୋ ରସିକା ଭୁବି ଭାବୁକାହା। ଯେଉଁ ଶୁକଦେବ ଗୋସ୍ୱାମୀ ନିଗମ କଳ୍ପତରୁ, ଅର୍ଥାତ୍ ସମସ୍ତ ବେଦ ପୁରାଣର ଯଦି କଳ୍ପତରୁ ହୁଏ, ତାର ଫଳ ହେଉଛି ଭାଗବତ, ତା ଦେହରେ ଫଳିଥିବା ଫଳଟି ହେଉଛି ଭାଗବତ। ଆଉ ଶୁକଦେବ ଗୋସ୍ୱାମୀଙ୍କର ନିଗମ କଳ୍ପତରୁର ଗରିତ ଫଳମ ଶୁକମୁଖାଦ୍ୟମୃତ ଦ୍ରବ ସଂଯ, ଶୁକଙ୍କର ମୁଖରୁ ସେ ବାଣୀ ନିର୍ଗତ ହେବା ପରେ ଏଥିରେ ଅମୃତ ଦ୍ରବୀଭୂତ ହେଇଗଲା। ଯଦିଓ ସମସ୍ତ ଭାଗବତ ବେଦକୁ ନେଇ ଲେଖା ହେଇଛି, ବେଦକୁ ସରଳୀକୃତ ଭାବରେ କରାଯାଇଛି, କିନ୍ତୁ ଶୁକଙ୍କର ମୁଖ ତା ଦେହରେ ଲାଗିବା ଫଳରେ, ଶୁକଙ୍କର ମୁହଁରୁ ତାହା ନିଃସୃତ ହେବା ଫଳରେ ତା ଦେହରେ ଅମୃତ ଦ୍ରବୀଭୂତ ହେଇଗଲା। ତାହା ଅମୃତ ତା ଦେହରେ ଗୋଳେଇ ଦେଲା। ଏବଂ ଆପଣମାନେ ଜାଣନ୍ତି, ଏଇ ଭାଗବତ ଆମର ଉତ୍କଳୀୟ ପରମ୍ପରାରେ, ଆମର ସନାତନ ଧର୍ମ ପରମ୍ପରାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏକ ସମୟ ଥିଲା, ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଭାଗବତ ଟୁଙ୍ଗି ଥିଲା ଏବଂ ଭାଗବତ ଏକ ମାନବ ଧର୍ମ, ଭାଗବତ ଏବଂ ଏକ ଦୈନନ୍ଦିନ ଧର୍ମରେ ପରିଣତ ହୋଇଥିଲା ଏଇ ଓଡ଼ିଶାରେ, ଉତ୍କଳରେ। ଆମେ ଆମ ମନକୁ ପଚାରିବା, ଏଇ ଯେଉଁ ପରମ୍ପରାକୁ ଆମେ ନିର୍ବାହ କରି ଆସୁଥିଲେ, ଯେଉଁ ଭାଗବତ ଧର୍ମ ଆମେ ବଞ୍ଚୁଥିଲେ, ଯେଉଁ ଭାଗବତକୁ ପାଥେୟ କରି ଆମେ ଚାଲୁଥିଲେ, ଆଜି ମଧ୍ୟ ଗାଁ ଗହଳିମାନଙ୍କରେ ଲୋକମାନଙ୍କ ପାଟିରୁ ଆପଣ କଥା କଥାକେ ଭାଗବତର ଦିଧାଡ଼ି ନିଶ୍ଚିତ ଭାବରେ ଶୁଣିବେ। ସେ ଭାଗବତକୁ ଆମେ ପାଶୋରି ଗଲେ କେମିତି? ଆମେ କାହିଁକି ଆଜି ଆଉ ସେ ଭାଗବତ ଧର୍ମକୁ ନେଇ ବଞ୍ଚିବାକୁ ଚାହୁଁନାହେଁ, ଯାହା ଆମକୁ ନିଶ୍ଚିତ ଭାବରେ ଚରମ ସୁଖ, ପରମ ଶାନ୍ତି ଦେଇପାରିବ? ଏ କଥାକୁ ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।